ବ୍ୟଞ୍ଜନ ଦ୍ୱାଦଶୀରେ ମହାପ୍ରଭୁଙ୍କ ଠାରେ ଲାଗି ହେଉଛି ଅସଂଖ୍ୟ ସୁସ୍ୱାଦୁ ବ୍ୟଞ୍ଜନ। ମହାପ୍ରଭୁ ଆମର ଶ୍ରୀମନ୍ଦିରରେ ସେ ହେଉଛନ୍ତି ଭୋଜନ ପ୍ରିୟ ମହାପ୍ରଭୁ। ତାଙ୍କର 60 ପଉଟି ଭୋଗ ତାଙ୍କର ପ୍ରତିଦିନ ରନ୍ଧନ ହୁଏ। ମହାପ୍ରଭୁ ତାଙ୍କର ଏଇ ଯେଉଁ ବ୍ୟଞ୍ଜନ, ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଅନେକ ସେବାୟତମାନେ ମଧ୍ୟ ଅଛନ୍ତି, ନିଯୁକ୍ତ ଅଛନ୍ତି। କିନ୍ତୁ କୁହାଯାଏ ମା ମହାଲକ୍ଷ୍ମୀ ନିଜେ ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ସେମାନେ ସେ ପ୍ରସ୍ତୁତ କରନ୍ତି। କିନ୍ତୁ ସେବକମାନେ ନିମିତ୍ତ ମାତ୍ର, ଯେଉଁ ସୁଆର ମହାସୁଆର ସେବକମାନେ ସେମାନେ ନିମିତ୍ତ ମାତ୍ର, କିନ୍ତୁ ମା ମହାଲକ୍ଷ୍ମୀ ହିଁ ଏଇ ଯେଉଁ ବ୍ୟଞ୍ଜନକୁ ପ୍ରସ୍ତୁତ କରନ୍ତି। କିନ୍ତୁ ଆମର ବ୍ୟଞ୍ଜନ ଦ୍ୱାଦଶୀ ହେଉଛି ମାର୍ଗଶିର ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ବୈଷ୍ଣବ ସମ୍ପ୍ରଦାୟରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ଆଶ୍ରମ, ଆମର ଶ୍ରୀମନ୍ଦିରରେ ଥିବା ଶ୍ରୀମନ୍ଦିର ନିକଟସ୍ଥ ବିଭିନ୍ନ ମଠ ମନ୍ଦିରରେ, ଆଶ୍ରମରେ ଅନେକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଅର୍ପଣ କରାଯାଏ। ଆମର ଯଦି ଦେଖିବା ଏଇ ଯେଉଁ ପରିପ୍ରେକ୍ଷୀରେ ଆମର ଶ୍ରୀ ଗୌର ବିହାର ଆଶ୍ରମ, ଯାହାକି ମାତା ମଠ ପରିସରରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ଖୁବ୍ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଶ୍ରୀ ରାଧାକୃଷ୍ଣଙ୍କ ନିକଟରେ ଶତାଧିକ ଶତାଧିକ ବ୍ୟଞ୍ଜନ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଗତ ବର୍ଷ 851 ପ୍ରକାରର ବ୍ୟଞ୍ଜନ ଅର୍ପଣ କରାଯାଇଥିଲା, ତାଙ୍କର ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏବଂ ଏଇ ଯେଉଁ ମଠ ମହନ୍ତଙ୍କର ତତ୍ତ୍ୱାବଧାନରେ ମାନେ ବହୁ ଶ୍ରଦ୍ଧାଳୁ ସେ ଯେଉଁ ଉତ୍ସବରେ ମଧ୍ୟ ସେମାନେ ଯୋଗ ଦେଇଛନ୍ତି। ଏବଂ 2000 ଏଇ ମଠରେ 2017 ମସିହାରେ 611 ପ୍ରକାରର, 2018 ମସିହାରେ 635 ପ୍ରକାରର, 2019 ମସିହାରେ 675 ପ୍ରକାରର, 2020 ମସିହାରେ ଯେଉଁ ମହାମାରୀ କରୋନା କଟକଣା ମଧ୍ୟରେ 151 ପ୍ରକାରର, 2022 ମସିହାରେ 701 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏବଂ ଏ ବର୍ଷ ମଧ୍ୟ ସେଇ 851ରୁ ଅଧିକ ପ୍ରକାରର ବ୍ୟଞ୍ଜନ ମଧ୍ୟରେ 20ରୁ ଅଧିକ ପ୍ରକାରର ଅନ୍ନ, ଡାଲି, ତରକାରୀ, 50 ପ୍ରକାରର ଭଜା, ତା ସହିତ 30 ପ୍ରକାରର ଶାଗ, ତାପରେ 240 ପ୍ରକାରର ଚଟଣି, ବିଭିନ୍ନ ପ୍ରକାରର କ୍ଷୀରି, ମିଠା, କଚୋଡ଼ି ଏସବୁ ପ୍ରସ୍ତୁତ କରାଯାଉଛି। ଏବଂ ଏଇ ଯେଉଁ ପୂର୍ବ ରାତ୍ରି 12ଟା ପରେ ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରସ୍ତୁତିରେ ପୁରୀ, ପଶ୍ଚିମବଙ୍ଗ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ସେମାନେ ଯେଉଁ ସହଯୋଗ ମଧ୍ୟ କରିଥିଲେ। ବ୍ୟଞ୍ଜନ ଦ୍ୱାଦଶୀକୁ ନେଇ ଜନଶ୍ରୁତି ମଧ୍ୟ ରହିଛି। ଯେଭଳି ଭାବରେ ଦ୍ୱାପର ଯୁଗରେ ମା ଯଶୋଦା ତାଙ୍କର ପୁଅ କୃଷ୍ଣଙ୍କର ଦେହ ଝଡ଼ି ଯାଇଥିବାରୁ ସେ ନିଜେ ନାନାଦି ପ୍ରକାରର ଯେଉଁ ପୁଷ୍ଟିକର ବ୍ୟଞ୍ଜନ ପ୍ରସ୍ତୁତ କରି ଏଇ ଯେଉଁ ପବିତ୍ର ତିଥିରେ ତାଙ୍କୁ ପରସି ଦେଇଥିଲେ। ସେଇଭଳି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବାଲ୍ୟକାଳରେ ତାଙ୍କର ମା ସଚୀ ଦେବୀ ଏହି ଦିନ ବହୁବିଧ ବ୍ୟଞ୍ଜନ ଖୁଆଇଥିବାର ମଧ୍ୟ କଥା ରହିଛି। ତେଣୁ ଜନଶ୍ରୁତିକୁ ଆଧାର କରି ଗୌଡ଼ୀୟ ବୈଷ୍ଣବ ଏହି ଦିନ ଅତି ନିଷ୍ଠାର ସହିତ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରିଥାନ୍ତି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରି ପ୍ରସାଦ ସେବନ କରନ୍ତି। ଏବଂ ଏ ବର୍ଷ 2025 ମସିହା ଏ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ଯାହାକି ଡିସେମ୍ବର ମାସ 2 ତାରିଖରେ ତାହା ପାଳନ କରାଯାଉଛି। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେବଳ ଯେଉଁ ରାଧା ମାତା ମଠ ନୁହନ୍ତି, ଆହୁରି ଅନ୍ୟାନ୍ୟ ମଠରେ ମଧ୍ୟ ଏହି ଅବସରରେ ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ସ୍ୱରୂପରେ ତାହା ପ୍ରଦାନ କରାଯାଉଛି। ତେଣୁ ଆମର ମହାପ୍ରଭୁଙ୍କର ଲୀଳା ହେଉଛି ଅତ୍ୟନ୍ତ ବିଚିତ୍ର। 60 ପଉଟି ଭୋଗ ଗ୍ରହଣ କରୁଥିବା ମହାପ୍ରଭୁଙ୍କର ତାଙ୍କର ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ମହାପ୍ରଭୁଙ୍କର ନୀତିକାନ୍ତି ସେ ବ୍ୟବସ୍ଥାରେ ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ପରମ୍ପରା ମହାପ୍ରଭୁଙ୍କର ସ୍ୱତ୍ୱଲିପି ଏବଂ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। କୃଷି ଏବଂ କୃଷକର ରାଜ୍ୟ ଓଡ଼ିଶାରେ ଖାଦ୍ୟ ପରମ୍ପରା ସେ ହେଉଛନ୍ତି ବିଚିତ୍ର ଏବଂ ଖାଦ୍ୟ ପ୍ରସ୍ତୁତି ସହ ଖାଇବା ଏବଂ ଖୁଆଇବାରେ ଆମର ଓଡ଼ିଆଙ୍କର ଆଗ୍ରହ। ତେଣୁ ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ 60 ପଉଟିରୁ ସାମାନ୍ୟ ଊଣା ମଧ୍ୟ ହୋଇପାରେନି। ଯେହେତୁ ସେ ମାନବୀୟ ଲୀଳା କରୁଛନ୍ତି, ସେଇଥିପାଇଁ ସେ ମଧ୍ୟ ଜଣେ ମାନବଙ୍କ ଭଳି, ତାଙ୍କର ମଣିଷଙ୍କ ଭଳି ମଧ୍ୟ ତାଙ୍କର ଖାଦ୍ୟପେୟର ଆବଶ୍ୟକତା ରହିଥାଏ। ତେଣୁ ମହାପ୍ରଭୁଙ୍କ ପ୍ରତି ମା ଯଶୋଦାଙ୍କର ବାତ୍ସଲ୍ୟ ମମତାର ଅନନ୍ୟ ନିଦର୍ଶନ ଭାବରେ ପାଳିତ ହୁଏ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ, ଯେଉଁଥିରେ ଶତାଧିକ ବ୍ୟଞ୍ଜନ ଲାଗି କରାଯାଏ। ତେଣୁ ମଣିଷ ଜୀବନକୁ ଆନନ୍ଦମୟ ଏବଂ ଉତ୍ସବ ମୁଖର କରିବାରେ ଯେଭଳି ଭାବରେ ଖାଦ୍ୟପେୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଭଳି ଆମର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଉତ୍ପାଦିତ ହେଉଥିବା ବେଳେ ସେସବୁ ଖାଦ୍ୟଶସ୍ୟର ଉତ୍ପାଦନ ସମୟକୁ ନେଇ ଆମର ଓଡ଼ିଆ ଘରେ ମଧ୍ୟ ଅନେକ ପ୍ରକାରର ପର୍ବ ପାଳନ କରାଯାଏ। ଏବଂ ସାରା ଭାରତବର୍ଷରେ ଯଦି ଦେଖିବା, ତାରେ ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟକୁ ନେଇ ଅନେକ ପ୍ରକାରର ରନ୍ଧନଶାଳା ଠାରୁ ଆରମ୍ଭ କରି ଆମର ଓଡ଼ିଆ ସଂସ୍କୃତିର ଯେଉଁ ମହାର୍ଘ, ଯାହାକି ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଇ ଯେଉଁ ଖାଦ୍ୟ ପରମ୍ପରା ସହିତ ତାହା ଓତପ୍ରୋତ ଭାବରେ ଜଡ଼ିତ। ତାହା ମଧ୍ୟରୁ ଅନ୍ୟତମ ବ୍ୟଞ୍ଜନ ଦ୍ୱାଦଶୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ ଶତାଧିକ ସୁସ୍ୱାଦୁ ବ୍ୟଞ୍ଜନ। ଜଗନ୍ନାଥଙ୍କର ମହାପ୍ରସାଦ, ତାଙ୍କର ବିଭିନ୍ନ ପ୍ରକାରର ତ ବ୍ୟଞ୍ଜନ ସେଥିରେ ହୁଏ, ଯେ କି ଆମର କୁହାଯାଇଛି ଜଗନ୍ନାଥିଆର ମହାପ୍ରସାଦ ପାଗଳ କଲାରେ ଭାଇ। ତେଣୁ ସେଇଭଳି ଆମର ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ଅନେକ ଭକ୍ତ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ନୀଳାଚଳ ଧାମ, ଏଠି ପରମବ୍ରହ୍ମ ପରମାତ୍ମା ସେ ନିତ୍ୟ ତାଙ୍କର ନିବାସସ୍ଥଳୀ। ତେଣୁ ଯାହାକୁ ଏଠାରେ ଯେଉଁ ମହାପ୍ରସାଦ ରନ୍ଧନ ପ୍ରକ୍ରିୟା କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ଅଦ୍ୱିତୀୟ। ଏଠାରେ ଯେଉଁ ତାଙ୍କର ରୋଷେଇ ହେଉଛି, ଏଇ ଯେଉଁ ନୈବେଦ୍ୟ, ଇଏ ସାଧାରଣ ନୁହେଁ, ସାକ୍ଷାତ ବ୍ରହ୍ମ ସ୍ୱରୂପ। ତେଣୁ ଏହାର କଣିକାଏ ପ୍ରାପ୍ତିରେ ଜୀବ ମୁକ୍ତି ଲାଭ କରିଥାଏ। ଭାରତବର୍ଷର ଅନ୍ୟତମ ବୃହତ୍ ଭୋଜନାଳୟ ଯାହାକି ଶ୍ରୀମନ୍ଦିରର ଆନନ୍ଦ ବଜାର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯେଉଁ ମାନେ ଇଚ୍ଛା ଅନୁଯାୟୀ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରାପ୍ତ କରିବା ବଡ଼ ସୌଭାଗ୍ୟର କଥା ଯେ ଏଇ ମହାପ୍ରସାଦ ରନ୍ଧନ ପ୍ରକ୍ରିୟା କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ଅଦ୍ୱିତୀୟ। ଏ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ 60 ପଉଟିର 56 ଭୋଗ ସେ ଏହି ମଣୋହି କରିଥାନ୍ତି। ତେବେ ଭାରତବର୍ଷରେ ରହିଥିବା ପ୍ରସିଦ୍ଧ ଚାରିଧାମ ମଧ୍ୟରେ ଏଇ ଯେଉଁ ପୁରୀ ଧାମ ହିଁ ହେଉଛି ଭୋଗ କ୍ଷେତ୍ର। ଏଠାରେ ଆମର ବଦ୍ରିନାଥ ଧାମ ହେଉଛି ମହାପ୍ରଭୁଙ୍କର ତ୍ୟାଗ କ୍ଷେତ୍ର, ରାମେଶ୍ୱର ଧାମ ବା ରାମନାଥ ହେଉଛି ମହାପ୍ରଭୁଙ୍କର କର୍ମକ୍ଷେତ୍ର ଏବଂ ଦ୍ୱାରିକା ହେଉଛି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟର କ୍ଷେତ୍ର। ତେଣୁ ପୁରୁଷୋତ୍ତମ ପ୍ରଭୁ ପରମେଶ୍ୱର ସେ ଯେଉଁ ରାମେଶ୍ୱରରେ ସେ ସ୍ନାନ କରନ୍ତି, ଦ୍ୱାରିକାରେ ସେ ତାଙ୍କର ଅଙ୍ଗ ବେଶ ହୋଇଥାନ୍ତି, ଶ୍ରୀକ୍ଷେତ୍ରରେ ସେ ଭୋଜନ କରିଥାନ୍ତି ଏବଂ ଦ୍ୱାରିକାରେ ସେ ଶୟନ କରିଥାନ୍ତି ବୋଲି ଆମର ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ଏଇ ଯେଉଁ ପୁରୀ ଶ୍ରୀକ୍ଷେତ୍ରର ମହାପ୍ରଭୁ ସେ ନିତ୍ୟ ନିବାସ କରନ୍ତି। ଏଇଠାରେ ହିଁ ପ୍ରଭୁ ଭୋଜନ କରିଥାନ୍ତି। ସ୍ୱୟଂ ମହାଲକ୍ଷ୍ମୀ ଏଇ ଅନ୍ନକୁ ରୋଷେଇ କରନ୍ତି। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ମଣିଷ ଜୀବନର ସବୁଠାରୁ ବଡ଼ ଆକାଂକ୍ଷା। ଭାରତର ଧର୍ମୀୟ ଇତିହାସରେ ଅନ୍ୟ କୌଣସି ଦେବଦେବୀଙ୍କର ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଇ ନାହିଁ। ଶ୍ରୀମନ୍ଦିରରେ ମହାପ୍ରସାଦ କଣିକାଏ ପାଇଲେ ମଣିଷ ଜୀବନ ଧନ୍ୟ ହୋଇଯାଏ। ତେଣୁ ବ୍ୟଞ୍ଜନ ଦ୍ୱାଦଶୀର ପ୍ରସାଦ କଣିକାଏ ପାଇଁ ଶ୍ରୀମନ୍ଦିରରେ ଅନେକ ଭକ୍ତଙ୍କର ସେଇଥିପାଇଁ ସମାଗମ ହୋଇଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଯେଉଁ ତାଙ୍କର ବ୍ୟଞ୍ଜନ ଦ୍ୱାଦଶୀର ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପାଇବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରି ରହିଥାନ୍ତି।